ଜଗତାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ସାପ୍ତାହିକ ଜ୍ୟୋତିଷ ବାଣୀକୁ। ଦର୍ଶକ ବନ୍ଧୁ, ଆଜି ଆମେ ଏହି ପ୍ରୋଗ୍ରାମ ମାଧ୍ୟମରେ ଜାଣିବା 2021 ମସିହା ଫେବୃଆରୀ ମାସର ପ୍ରଥମ ସପ୍ତାହ 1 ତାରିଖରୁ 7 ତାରିଖ କିପରି ରହିବ କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଜ୍ୟୋତିଷବାଣୀ ସାପ୍ତାହିକ ରାଶିଫଳ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା ଏ ସପ୍ତାହର ପଞ୍ଚାଙ୍ଗ କ'ଣ ରହିଛି। ଏ ସପ୍ତାହରେ ମକର 19 ଦିନ ଫେବୃଆରୀ 1 ତାରିଖ ସୋମବାର ଠାରୁ ମକର 25 ଦିନ ରବିବାର ପର୍ଯ୍ୟନ୍ତ ସପ୍ତାହ ରହୁଅଛି। ଚତୁର୍ଥୀ ତିଥିଠାରୁ ଦଶମୀ ସଂଯୁକ୍ତ ଏକାଦଶୀ ତିଥିରେ ସପ୍ତାହର ପରିସମାପ୍ତି ହେଉଛି। ଏ ସପ୍ତାହରେ ସଙ୍କଟ ଚତୁର୍ଥୀ ବ୍ରତ, କୁମ୍ଭସ୍ନାନ ହରିଦ୍ୱାରର, ବୁଦ୍ଧ ମହାଗ୍ରହଙ୍କ ଜୟନ୍ତୀ, ସାଧୁ ଅରିକ୍ଷିତ ଦାସଙ୍କ ତିରୋଧାନ ଦିବସ, ଷଟତିଳା ଏକାଦଶୀ, ରାମାନନ୍ଦଙ୍କ ଜନ୍ମତିଥି, ବିବେକାନନ୍ଦଙ୍କ ଜୟନ୍ତୀ, ପଞ୍ଚଗ୍ରହ କୂଟ ଏବଂ ଭକ୍ତମଧୁ ଶ୍ରାଦ୍ଧ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଏ ସପ୍ତାହର ପଞ୍ଚାଙ୍ଗ। ଯେଉଁ ମିତ୍ରମାନେ ଜ୍ୟୋତିଷ, ବାସ୍ତୁ ଓ କର୍ମକାଣ୍ଡ ସମ୍ବନ୍ଧୀୟ, ଲାଲ କିତାବ ସମ୍ବନ୍ଧୀୟ ଏବଂ ବୈଦିକ ବ୍ରାହ୍ମଣ କର୍ମ ସମ୍ବନ୍ଧୀୟ ଶିକ୍ଷା ଗ୍ରହଣ କରିବାକୁ ଚାହୁଁଛନ୍ତି, ସେମାନେ ଆମ ଅନୁଷ୍ଠାନ ସହିତ ଯୋଗାଯୋଗ କରିପାରନ୍ତି। ମହାକାଲ ବୈଦିକ ଗୁରୁକୁଲରେ ଆଡ଼ମିସନ୍ ଓପନ୍ ହୋଇସାରିଛି। ଯେଉଁ ମିତ୍ରମାନେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆମ ସହିତ ଯୋଗାଯୋଗ କରିପାରିବେ ଏବଂ ସବିଶେଷ ବିବରଣୀ ପ୍ରାପ୍ତ କରିପାରିବେ। ତେବେ ଦର୍ଶକ ବନ୍ଧୁ, କର୍କଟ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ସପ୍ତାହଟି ଆଶାନୁରୂପକ ଫଳ ପ୍ରଦାନ କରିବ। ବ୍ୟବସାୟ କ୍ଷେତ୍ରରେ ଯେଉଁ ମିତ୍ରମାନେ କର୍କଟ ରାଶି ଓ କର୍କଟ ଲଗ୍ନର ଅବସ୍ଥାନ କରୁଛନ୍ତି, ସେମାନଙ୍କର ବ୍ୟବସାୟ ନିଶ୍ଚିତ ଭାବରେ ଉନ୍ନତି ସ୍ତରକୁ ଯିବ। ସେମାନେ ନୂତନ ବ୍ୟବସାୟ କରିବେ, ବ୍ୟବସାୟରେ ନୂତନ ପୁଞ୍ଜି ନିବେଶ କରିବେ, ବ୍ୟବସାୟ ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ, ବ୍ୟବସାୟ ମାଧ୍ୟମରେ ମାନ ସମ୍ମାନ ମଧ୍ୟ ପ୍ରାପ୍ତ କରିବାର ଯୋଗ ରହୁଛି। କର୍କଟ ରାଶି ଏବଂ କର୍କଟ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ଆଶାନୁରୂପକ ଫଳ ପ୍ରାପ୍ତ କରିବେ। ପାରିବାରିକ ଶାନ୍ତି ସୁଖ ବଜାୟ ରହିବ। ପରିବାର ମଧ୍ୟରେ କୌଣସି ପ୍ରକାରର ଶୁଭ ଅନୁଷ୍ଠାନ ସେମାନେ କରିପାରନ୍ତି। କୌଣସି ପ୍ରକାରର ଧାର୍ମିକ ଅନୁଷ୍ଠାନ ପରିବାର ମଧ୍ୟରେ ଉପୁଜିପାରେ। କୌଣସି ଶୁଭ କାର୍ଯ୍ୟରେ ନିଜକୁ ନିୟୋଗ କରିପାରନ୍ତି। କର୍କଟ ରାଶି ଓ କର୍କଟ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ଦୂରସ୍ଥାନକୁ ଯାତ୍ରା ଯୋଗ ରହୁଛି ଏବଂ ଦୂରସ୍ଥାନକୁ ଯାତ୍ରା ମାଧ୍ୟମରେ ସୁଖ ପ୍ରାପ୍ତି, ଆନନ୍ଦ ପ୍ରାପ୍ତି ଓ ଧନ ପ୍ରାପ୍ତିର ଯୋଗ ରହୁଛି। ସରକାରୀ ବେସରକାରୀ ସଂସ୍ଥାରେ କାର୍ଯ୍ୟରତ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନେ ନିଶ୍ଚିତ ଭାବରେ ଏ ସପ୍ତାହରେ ଆଶାନୁରୂପକ ଫଳ ପ୍ରାପ୍ତ କରିବେ। କର୍କଟ ରାଶି ଓ କର୍କଟ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ଯଦି ପତି ପତ୍ନୀ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର ଦୁଃଖ, କଷ୍ଟ, ପୀଡ଼ା ପ୍ରାପ୍ତ ହୋଇଥାଏ, ତାହାର ମଧ୍ୟ ସମାଧାନର ଯୋଗ ରହୁଛି। ଯେଉଁମାନେ କୃଷି କ୍ଷେତ୍ରରେ ଅଛନ୍ତି, କୃଷି ଫାର୍ମିଂ ଲାଇନ୍ ରିଲେଟେଡ୍ କର୍ମ ମଧ୍ୟରେ ନିଜକୁ ସୀମିତ ରଖିଛନ୍ତି ବା ତା ଭିତରେ ଆପଣ ରହିଛନ୍ତି, କୃଷି ଜୟ ଯବାନ ଜୟ କିଷାନ, ଦେଶର ପ୍ରଥମ ସୁସନ୍ତାନ କୃଷକ ପଦ୍ଧତିରେ ଯଦି ଆପଣ କୌଣସି କୃଷି କ୍ଷେତ୍ରକୁ ନେଇକି ନିଜର ଭବିଷ୍ୟତ ଗଢ଼ିଛନ୍ତି, ତେବେ ମଧ୍ୟ ଆପଣ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ନୂତନ ଶିକ୍ଷା ଗ୍ରହଣ କରିବାକୁ ଚାହୁଁଛନ୍ତି, କର୍କଟ ରାଶି ଓ କର୍କଟ ଲଗ୍ନଜାତ ବ୍ୟକ୍ତିବିଶେଷ, ସେମାନେ ନିଶ୍ଚିତ ଭାବରେ ନିଜର ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଲାଭ କରିବା ସହିତ ଶିକ୍ଷାକୁ ନେଇ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହୁଛି। ଯଦି କୌଣସି ବ୍ୟକ୍ତିବିଶେଷ ନୂତନ ଶିକ୍ଷା ଗ୍ରହଣ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ସେମାନଙ୍କ ପାଇଁ ବର୍ତ୍ତମାନ ସମୟ ଅନୁକୂଳ ଅଛି। ଯେହେତୁ ଏ ସପ୍ତାହରେ ଆପଣଙ୍କର ଚନ୍ଦ୍ରମା ଆପଣଙ୍କର ରାଶିର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ସ୍ଥାନ ପର୍ଯ୍ୟନ୍ତ ଅତିକ୍ରମ କରି କରି ଚାଲିବେ। ତେଣୁ ସପ୍ତାହର ଆରମ୍ଭରେ ତୃତୀୟ ସ୍ଥାନରେ ଅଛନ୍ତି, ତେଣୁ ଏ ସପ୍ତାହ ମଧ୍ୟରେ ସେ ପଞ୍ଚମ ସ୍ଥାନକୁ ଗତି କରିବାର ଯୋଗ ରହୁଛି। ତେଣୁ ଆପଣ ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଲାଭ କରିପାରିବେ। ଯେଉଁମାନେ କୌଣସି ପ୍ରକାରର ଶତ୍ରୁ ଦ୍ୱାରା ପୀଡ଼ିତ, କଷ୍ଟପ୍ରାପ୍ତ କରୁଛନ୍ତି, ସେମାନେ ମଧ୍ୟ ଏ ସପ୍ତାହରେ ଶତ୍ରୁ ଦ୍ୱାରା ଆଉ କଷ୍ଟ ପାଇବେନି, ଶତ୍ରୁ ମିତ୍ରରେ ପରିଣତ ହେବ। ଯଦି କୌଣସି ବାଦ ବିବାଦ ଲାଗି ରହିଛି, କୌଣସି ପ୍ରକାରର ଅସୁବିଧା ହେଇଛି, ମନାନ୍ତର ମତାନ୍ତର ହେଇଛି, ତାହାର ନିଶ୍ଚିତ ଭାବରେ ସମାଧାନ ହେଇଯିବ। ଯେଉଁ ବ୍ୟକ୍ତି ବିଶେଷ ମାନେ ଏ ସପ୍ତାହରେ ନୂତନ ବ୍ୟବସାୟ, ନୂତନ କର୍ମ, ନୂତନ ଅନୁଷ୍ଠାନ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ ସପ୍ତାହରେ କରିପାରିବେ। କର୍କଟ ରାଶି ଓ କର୍କଟ ଲଗ୍ନଜାତ ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ ଏବଂ ନୂତନ ବ୍ୟବସାୟୀ, ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ସେମାନେ ବ୍ୟବସାୟରୁ ଆଶାନୁରୂପକ ଫଳ ପ୍ରାପ୍ତ କରିବେ ଏବଂ ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ତେବେ କର୍କଟ ଲଗ୍ନ ଏବଂ କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନେ ଏ ସପ୍ତାହରେ ନିଶ୍ଚିତ ଭାବରେ ସୁଖ ଶାନ୍ତି ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।